ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାୟଗଡ଼ାରେ ରାଜନୈତିକ ଉଷ୍ମତା। 2 ଦିନରେ କିଛି ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 21 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଥିବାରୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପ୍ରାର୍ଥୀମାନେ ନିଜ ନିଜ ନଥିପତ୍ରଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ତହସିଲଦାରଙ୍କ କାର୍ଯ୍ୟାଳୟରେ ଭିଡ଼ ଦେଖିବାକୁ ମିଳିଛି। ତେବେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ସଦର ପଞ୍ଚାୟତରେ କେମିତି ରହିଛି ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଜମୋହନ ଗରଡିଆ। ଗଜମୋହନ, ଦେଖିବା କି ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ତ ଜାଣିବାକୁ ଚାହିଁବ କି କଲ୍ୟାଣସିଂହପୁର ବ୍ଲକର ସଦର ପଞ୍ଚାୟତରେ କିଭଳି ରହିଛି ପ୍ରସ୍ତୁତି, ଆପଣ କିଭଳି ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବିଗୁଲ ବାଜିଛି ଏବଂ ଗାଁଠୁ ସହର ଚାରିଆଡ଼େ ଦେଖିବେ କେବଳ ନିର୍ବାଚନୀ ମାହୋଲ ଏବଂ ଭୋଟର୍ସ ମାନେ ଯେତିକି ପ୍ରସ୍ତୁତ ହେଲେଣି, ତାଠାରୁ ଦ୍ୱିଗୁଣ ଅଧିକ ପ୍ରାର୍ଥୀମାନେ ନିଜକୁ ସଜବାଜ କଲେଣି ଏବଂ କେମିତି ଭୋଟ ମାଗିବେ, କେମିତି ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିଜ ରଣାଙ୍ଗନ ପାରି ହେବେ, ଏ ନେଇ ଗୋଟେ ପ୍ରକାର ଅଙ୍କ କଷା ଚାଲିଛି। ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ପ୍ରତିନିଧି ଖୋଜିବା ପାଇଁ ଅନେକ ପ୍ରକାର ପ୍ରସ୍ତୁତି କଲେଣି ଏବଂ ଶେଷ ପର୍ଯ୍ୟାୟରେ ଆଜି ନାମାଙ୍କନ ଭରିବାର ତୃତୀୟ ଦିନ। ଆଜି କିଛି ଦଳୀୟ ପକ୍ଷରୁ ନାମାଙ୍କନ ଭରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଆମ ସହ ସିଧାସଳଖ ଆମେ ରହିଛେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସଦର ପଞ୍ଚାୟତରେ। ଆମ ସହ ରହିଛନ୍ତି ଜଣେ ଜିଲ୍ଲା ପରିଷଦ ଆଶାୟୀ ପ୍ରାର୍ଥୀ ରହିଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରିବି। ଆପଣ କୋଉ ଦଳ ପାଇଁ ଲଢ଼ିବେ, କ'ଣ ରହିବ ଆପଣଙ୍କର ପ୍ରସ୍ତୁତି ରଣନୀତି?
ମୁଁ କଲ୍ୟାଣସିଂହପୁର ବ୍ଲକର ବିଜେଡି ତରଫରୁ କ ଜୋନରେ ଆଶାୟୀ ପ୍ରାର୍ଥୀ ଅଛି।
କ'ଣ କ'ଣ ମୁଦ୍ଦା ନେବେ, କ'ଣ ନେଇକି ଲୋକଙ୍କୁ ଭୋଟ ମାଗିବେ, କେତେ ଭୋଟର ମାନେ ଗ୍ରହଣ କରିବେ ବୋଲି ଆଶା କରୁଛନ୍ତି?
ଆମ ବିଜେଡି ସରକାରଙ୍କର ଯେଉଁ କାର୍ଯ୍ୟକଳାପ, ଶିକ୍ଷା ହଉ, ଗମନାଗମନ ଆଉ ଯେତିକି ସବୁ ଉନ୍ନୟନମୂଳକ କାମ ହେଇଛି, ଏବେ ବର୍ତ୍ତମାନ ସ୍ୱାସ୍ଥ୍ୟ ତରଫରୁ ବିଏସ୍କେୱାଇ କାର୍ଡ଼ ମଧ୍ୟ ବଣ୍ଟନ କଲା, ଯାହାଦ୍ୱାରା ଗରିବ ଲୋକଙ୍କର ସୁବିଧା ହେଉଛି। ଯାହା ସରକାରଙ୍କର କାର୍ଯ୍ୟକଳାପ ଲୋକଙ୍କ ପାଖକୁ ଯାଇ ସେମାନଙ୍କୁ ବୁଝାବୁଝି କରି ତାଙ୍କ ପାଖରୁ କେମିତି ଭୋଟଟା ଶଙ୍ଖ ଚିହ୍ନରେ ପଡ଼ିବ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, ଲୋକମାନେ କେତେ ଆପଣଙ୍କୁ ପସନ୍ଦ କରୁଛନ୍ତି, କ'ଣ ଅନୁମାନ ଦେଖୁଛନ୍ତି, ନିର୍ବାଚନ ମାହୋଲଟା କେମିତି ଦେଖୁଛନ୍ତି?
ନିଶ୍ଚୟ ସରକାରଙ୍କର ଯେଉଁ ଉନ୍ନୟନମୂଳକ କାମ ହେଇଛି, ତା ଦ୍ୱାରା ନିଶ୍ଚୟ ଭୋଟର ଆମ ସପକ୍ଷରେ ରହିବ ବୋଲି ଆମେ ଭାବୁଛୁ।
ତେବେ ଶୁଣୁଥିଲେ, ସେ ବର୍ତ୍ତମାନ ବିଜେଡି ଦଳର ଆଶାୟୀ ପ୍ରାର୍ଥୀ ଅଛନ୍ତି ଏବଂ ସେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ସେ ପ୍ରତିନିଧି କରିବେ। ଆଜ୍ଞା, କହିବେ ଆପଣ କ'ଣ ଦେଖୁଛନ୍ତି ଗତ 5 ବର୍ଷ ମଧ୍ୟରେ, ଆପଣ କ'ଣ ନେବେ, କୋଉ ମୁଦ୍ଦାକୁ ନେଇ ଆପଣ ଭାବୁଛନ୍ତି ନିର୍ବାଚନକୁ ନେଇ?
ମୁଦ୍ଦା କିଛି ନୁହେଁ, ଏ ତ ଆଦିବାସୀ ଅଞ୍ଚଳ। ଏ ଜାଗାରେ ଅଫିସର, ଏ ଯେଉଁ ବିଜେଡି ବାଲା ସବୁ ଠକି ଭଣ୍ଡି ଖାଆନ୍ତି। ଇନ୍ଦିରାବାସ 20,000, ଆଉ ଆପଣଙ୍କର ବ୍ଲକ ଆଇଟିଡିଏ ପିଡବ୍ଲ୍ୟୁଡି ଖାଲି ଫାଲ୍ସ ବିଲ୍ କରି 30% ପିସି ନିଅନ୍ତି। ଏ ଆଦିବାସୀ ଅଞ୍ଚଳ।
ନିର୍ବାଚନ କେମିତି ଦେଖୁଛନ୍ତି, କ'ଣ ନେବେ ଆପଣ?
ନିର୍ବାଚନ ବାଲା ସବୁ ଭୋଟ ଆଗ ଦିନ ମଦ, ମାଂସ, କୁକୁଡ଼ା ପଇସା ଦେଲେ ଭୋଟ ଦିଅନ୍ତି, ପଇସା ଦେଇ କିଣିଦେବେ। ଏଠି କିଛି ମାନେ ଇଏ ନାହିଁ, ମଦ ମାଂସ ତାର, ଭୋଟ ତାର।
କି ରାଜ୍ୟ ସରକାର, କେନ୍ଦ୍ର ସରକାର ଅନେକ ବିକାଶ କରିଛନ୍ତି, ବିକାଶକୁ କେମିତି ଦେଖୁଛନ୍ତି ଆପଣ?
ଏଇଠି କିଛି ବିକାଶ ହଉନି। ଏ ବିଜେଡି କୁଜି ନେତା ଅଫିସର ସବୁ ଖାଇଯାଆନ୍ତି। ଏଠି ଯାହା ଆସେ ଏଠି ଲୁଟ ପାଟ କରି ଦି ଚାରି ଜଣ ମିଶି ଖାଇଦିଅନ୍ତି।
ଏଇଠି ଶୁଣୁଥିଲେ ଯେଉଁଭଳି ଭାବରେ କିଛି ଲୋକ କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି। ଆଜ୍ଞା, ଆପଣ ଜଣେ ଭୋଟର ହିସାବରେ କ'ଣ କହିବେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିଛି, ଆପଣ ମାନେ କେମିତି ପ୍ରସ୍ତୁତ ଅଛନ୍ତି?
ଆମର କଲ୍ୟାଣସିଂହପୁର ଏ ଜୋନ୍ର ଏଥର ହେଉଛି ଜେନେରାଲ ସିଟ୍ ଜିଲ୍ଲା ପରିଷଦ ହେଇଥିବାରୁ ଲୋକମାନଙ୍କର ବହୁତ ଉତ୍ସାହିତ ଅଛି। ମାନେ ଯୋଉ କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦେଲେ ଆମର ଅଞ୍ଚଳ ଉନ୍ନତି ହେବ, ତା ପାଇଁ ବହୁତ ପ୍ରସ୍ତୁତ ଅଛନ୍ତି।
ଆପଣ ଶୁଣୁଥିଲେ, ବର୍ତ୍ତମାନ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଘୋଷଣା ହେଇଛି ଏବଂ ଏଇ ଯୋଉ କଲ୍ୟାଣସିଂହପୁର ବ୍ଲକର କ ଜୋନରେ ରହିଛି ଜେନେରାଲ ସିଟ୍ ସଂରକ୍ଷଣ ରହିଛି, ଯାହାକୁ ନେଇ ରାଜନୀତିକ ଉଷ୍ମତା ଅଧିକରୁ ଅଧିକ ରହିଛି ଏବଂ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଅନେକ ପ୍ରକାର ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଯଦି କହିବା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକର ସମସ୍ତ ପଞ୍ଚାୟତରେ ବର୍ତ୍ତମାନ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ପ୍ରତି ୱାର୍ଡ ମେମ୍ବର ମାନେ ମଧ୍ୟ ନିଜ ପଞ୍ଚାୟତ କାର୍ଯ୍ୟାଳୟରେ ଯାଇ ସେମାନେ ନାମାଙ୍କନ ଭରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ବିଶେଷ କରି ଆଜି ଜିଲ୍ଲା ପରିଷଦ ସବୁ ଦଳ ପକ୍ଷରୁ ଜିଲ୍ଲା ପରିଷଦ ପ୍ରତିନିଧିମାନେ ମଧ୍ୟ ନାମାଙ୍କନ ଦାଖଲ କରିବାର ଯାହା କାର୍ଯ୍ୟକ୍ରମ ରହିଛି। ତେବେ ନିଶ୍ଚିତ ଭାବେ ଆମେ କହିପାରିବା କି ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ନିର୍ବାଚନ ଉଷ୍ମତା ଦେଖିବାକୁ ମିଳିଛି ଏବଂ ନିର୍ବାଚନ ମାହୋଲ ଅଧିକରୁ ଅଧିକ, ଗାଁଠୁ ସହର ଚାରିଆଡ଼େ କେବଳ ନିର୍ବାଚନ ଚର୍ଚ୍ଚା। ସାଗରିକା।
ଧନ୍ୟବାଦ ଗଜମୋହନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବହୁ।